ହକି ମହାସମର ପାଇଁ ଭୁବନେଶ୍ୱରରେ ପହଞ୍ଚିବାରେ ଲାଗିଛନ୍ତି ଅନ୍ତର୍ଜାତୀୟ ଟିମ୍। ଆଜି ପହଞ୍ଚିଲା ଫ୍ରାନ୍ସ ଦଳ। ସେପଟେ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ ପ୍ରସଙ୍ଗରେ ରାଜନୀତି କେଁ ପୁରାଇଲା ବିଜେପି। ବିଜେଡିର ସ୍ପଷ୍ଟୋକ୍ତି, ଡକାଯାଇଥିଲା, କୌଣସି କାରଣରୁ ଆସୁନାହାନ୍ତି ପ୍ରଧାନମନ୍ତ୍ରୀ। ପୋଲିସ ବନାମ ଆଇଏଏସ୍। ପଶ୍ଚିମବଙ୍ଗ ରାମପୁରହାଟ ଥାନାରେ ଦୁର୍ବ୍ୟବହାରର ଶିକାର ହେଲେ ଓଡ଼ିଆ ଆଇଏଏସ୍ ସ୍ମୃତିରଞ୍ଜନ ମହାନ୍ତି। ଦୁର୍ବ୍ୟବହାର କଲେ ଏସ୍ଡିପିଓ। ଚିଲିକା ଘେରି ଅଞ୍ଚଳର ଲୋକଙ୍କ ପାଇଁ ସରିବ ଖାରିଆ ପାଣିର ଯୁଗ। କୃଷ୍ଣପ୍ରସାଦ ବ୍ଲକ ଓ ଗଞ୍ଜାମ ବ୍ଲକର 147ଟି ଗାଁକୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ଦୁଇଟି ବୃହତ୍ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 4 ଲକ୍ଷ ଲୋକ। ଆଉ ନାହାନ୍ତି ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା। କ୍ୟାନ୍ସରରେ ପୀଡ଼ିତ ଥିବା ବୈଷ୍ଣବଙ୍କ ଆଜି ଦେହାନ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବହୁ ବରିଷ୍ଠ ନେତା ଓ ସମର୍ଥକ କଲେ ଶେଷ ଦର୍ଶନ। ଚାରି ଅନାଥ ଝିଅଙ୍କୁ ସହାୟତାର ହାତ ବଢ଼ାଇଲା କିସ୍ ଫାଉଣ୍ଡେସନ। ବନ୍ଧା ପଡ଼ିଥିଲା ଘର, ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ନଥିଲା ଅର୍ଥ। ପୁରୀ ରଘୁରାଜପୁର ଚାରି ଭଉଣୀଙ୍କ ବିଷୟରେ ଗଣମାଧ୍ୟମରୁ ଜାଣିବାକୁ ପାଇଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା। ଏବଂ କଟକ ଜିଲ୍ଲା ସ୍ମାର୍ଟ ଭିଲେଜ କଲରାବାଙ୍କରେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଲେଖକ ପଦ୍ମଶ୍ରୀ ରସ୍କିନ୍ ବଣ୍ଡ। ସ୍କୁଲ ପିଲାଙ୍କ ସହ କଥୋପକଥନ ସହ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଲେ ରସ୍କିନ୍ ବଣ୍ଡ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ଗ୍ୟାଲେରୀ ଠାରୁ ଆରମ୍ଭ କରି ଷ୍ଟାଡିୟମର ଚାରିପାଖ ଏବେ ସଜେଇ ହୋଇଛି। ଆଜି ବିଶ୍ୱକପ୍ର ତୃତୀୟ ଦଳ ଭାବେ ଭୁବନେଶ୍ୱରରେ ପହଞ୍ଚିଛି ଫ୍ରାନ୍ସ ଟିମ୍। ରାତିରେ ପହଞ୍ଚିବେ ଚୀନ ଖେଳାଳି।
ଭୁବନେଶ୍ୱରରେ ପହଞ୍ଚିଲା ଆଉ ଏକ ଅନ୍ତର୍ଜାତୀୟ ଟିମ୍। ପହଞ୍ଚିଛନ୍ତି ଫ୍ରାନ୍ସ ହକି ଖେଳାଳି। ବିମାନ ବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଗଲା। ବିଶ୍ୱ ରାଙ୍କିଂରେ 20ତମ ସ୍ଥାନରେ ରହିଛି ଫ୍ରାନ୍ସ। ଦଳର ଏକାଧିକ ଖେଳାଳି ହକି ଇଣ୍ଡିଆ ଲିଗ୍ ଜରିଆରେ କଳିଙ୍ଗ ଷ୍ଟାଡିୟମରେ ପୂର୍ବରୁ ଖେଳିଛନ୍ତି। ତେଣୁ ଦଳଗତ ପ୍ରଦର୍ଶନ ଭଲ ରହିବ ବୋଲି ଖେଳାଳି ଆଶା ରଖିଛନ୍ତି।
We are ready for all the game. We work hard during this year and we have a really talented team with young player, with old player. And I think the team is ready for all the game. The target is to finish in the top 8. It's a big target, but I think it's realist and we are ready.
Yeah, but Olympic champion was 2 years ago, and so now we are 2 years later. Now we had a really good program. We have a good group that we have a lot of talented players that finished second in the World Cup under 21 in Delhi a few years ago. So they've grown, they have more experience now, and we have a good program. I think we can really make it hard.
ସେପଟେ ବିଶ୍ୱକପ୍କୁ ନେଇ ଷ୍ଟାଡିୟମ ପୁରା ପ୍ରସ୍ତୁତ। ଖେଳ ସମୟରେ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଷ୍ଟାଡିୟମ ଆଗରେ ଦୁଇଟି ଫୁଟଓଭର ବ୍ରିଜ୍ ନିର୍ମାଣ ହୋଇଛି। 3 ଓ 4 ନମ୍ବର ଗେଟ୍ ଆଗରେ ତିଆରି ହୋଇଛି ଦୁଇଟି ଫୁଟଓଭର ବ୍ରିଜ୍। ଖେଳ ସମୟରେ ଦର୍ଶକମାନେ ଗାଡ଼ି ପାର୍କିଂ କରି ରାସ୍ତା ପାର ହେବା ସହଜ ହେବ।
ଖେଳ ସମୟରେ ଟ୍ରାଫିକ୍ ସମସ୍ୟା ନ ଉପୁଜିବା ପାଇଁ କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ ଦୁଇଟି ଫୁଟ୍ ଓଭରବ୍ରିଜ୍ ତିଆରି ହୋଇଛି। ଏହି ଦୁଇ ଫୁଟ୍ ଓଭରବ୍ରିଜ୍ର କାମ ବି ଶେଷ ପର୍ଯ୍ୟାୟରେ ପହଞ୍ଚାଇଛି।
ଖେଳାଳିଙ୍କ ରହିବା ପାଇଁ ଭୁବନେଶ୍ୱରର ସାତଟି ହୋଟେଲରେ ବ୍ୟବସ୍ଥା କରାଯାଇଛି। ହୋଟେଲ ଟ୍ରାଇଡେଣ୍ଟରେ ରହିବେ ଭାରତ ଓ ଜର୍ମାନୀ ଖେଳାଳି। ହୋଟେଲ ମେଫେୟାରରେ ରହିବେ ଆର୍ଜେଣ୍ଟିନା, ଇଂଲଣ୍ଡ, ଆୟାରଲାଣ୍ଡ, ନେଦରଲ୍ୟାଣ୍ଡ ଓ ସ୍ପେନ୍ ଖେଳାଳି। ହୋଟେଲ ସ୍ୟାଣ୍ଡିଜ୍ ଟାୱାରରେ ରହିବେ ଅଷ୍ଟ୍ରେଲିଆ, ବେଲଜିୟମ ଓ ଚୀନ ଖେଳାଳି। ହୋଟେଲ ସ୍ୱସ୍ତି ପ୍ରିମିୟମରେ ରହିବେ ଫ୍ରାନ୍ସ, ମାଲେସିଆ ଓ ପାକିସ୍ତାନ ଖେଳାଳି। ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ପାଇଁ ହୋଟେଲ ଏଚ୍ଏଚ୍ଆଇରେ ବ୍ୟବସ୍ଥା ହୋଇଥିବା ବେଳେ ନ୍ୟୁଜିଲାଣ୍ଡ ଟିମ୍ ରହିବ ଫର୍ଚ୍ୟୁନ୍ ହୋଟେଲରେ। କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ହୋଟେଲରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରଥମ ଥର ଓଡ଼ିଶାରେ ଅନୁଷ୍ଠିତ ହେବ ହକି ବିଶ୍ୱକପ୍। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯାଇଥିବା ସ୍ପଷ୍ଟ କରିଛି ବିଜେଡି। ସରକାରୀ ସ୍ତରରେ ପ୍ରଧାନମନ୍ତ୍ରୀଙ୍କ ସମ୍ମତି ପାଇଁ ଅନୁରୋଧ କରାଯାଇଥିଲା। ତେବେ କୌଣସି କାରଣବଶତଃ ପ୍ରଧାନମନ୍ତ୍ରୀ ଯୋଗ ଦେଇପାରୁନଥିବା ବିଜେଡି କହିଛି। ବିଜେପି କହିଛି, ହକି ବିଶ୍ୱକପ୍କୁ ନେଇ ରାଜନୀତି କରୁଛି ବିଜେଡି।
ଓଡ଼ିଶାରେ ହେଉଛି ହକି ବିଶ୍ୱକପ୍। ଏହାକୁ ନେଇ ରାଜନୀତି ବି ତେଜିଛି। ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ପରେ ବିଜେଡି ବିଜେପି ମଧ୍ୟରେ ବାଗଯୁଦ୍ଧ।
ଗତକାଲି ଧର୍ମେନ୍ଦ୍ର କହିଥିଲେ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କ'ଣ କଥା ହୋଇଛନ୍ତି ସେ ଜାଣିନାହାନ୍ତି, ତାଙ୍କୁ ଅନ୍ଧାରରେ ରଖାଯାଇଛି। କିନ୍ତୁ ପ୍ରଧାନମନ୍ତ୍ରୀ ସମୟ ଦେଇନଥିବା ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ପ୍ରତିକ୍ରିୟାରେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ବିଶ୍ୱକପ୍ ହକି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସରକାରୀ ଭାବରେ ଆମନ୍ତ୍ରଣ କରାଯାଇଛି। କୌଣସି କାରଣରୁ ସେ ଯୋଗ ଦେଇପାରିବେ ନାହିଁ। କେନ୍ଦ୍ରମନ୍ତ୍ରୀ ଏଭଳି କହିବା ଉଚିତ ନୁହଁ। ଜବାବରେ ବିଜେପି କହିଛି, ହକି ବିଶ୍ୱକପ୍କୁ ନେଇ ରାଜନୀତି କରୁଛି ବିଜେଡି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାହେଇଥିଲା, ତାଙ୍କର ସମୟ ଠିକ୍ ଟାଲି ନ ହେବା ଫଳରେ ସେଟା ସଂଯୋଗ ହୋଇପାରିଲା ନାହିଁ। କିନ୍ତୁ ତାକୁ ଆକ୍ନୋଲେଜ୍ କରି ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ତାଙ୍କ ମନ୍ କି ବାତ୍ରେ କାର୍ଯ୍ୟକ୍ରମରେ ଇଏ ବିଷୟରେ କହିଛନ୍ତି, ଯାହାକୁ ଅନୁରୂପ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବଂ ସେ ଯେଉଁ କଥା କହୁଛନ୍ତି କି ମିଥ୍ୟାର ସାହାଯ୍ୟ ନେଇକି ଆମେ ତାଙ୍କୁ ଅନ୍ଧାରରେ ରଖିଲୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଏକ ମିଥ୍ୟା। ଏକ
ହକି ବିଶ୍ୱକପ୍ ହେବା ସ୍ୱାଗତଯୋଗ୍ୟ, କିନ୍ତୁ ତାକୁ ନେଇକି ଯେଉଁ ରାଜନୀତି ବିଜୁ ଜନତା ଦଳ ଆରମ୍ଭ କରିଛି ଏବଂ ଯେଉଁ ଗୋଳିଆ ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା। ଏବଂ ଯେଉଁ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ସେ କଥା ବି ବନ୍ଦ କରନ୍ତୁ।
ମନ୍ କି ବାତ୍ରେ ହକି ବିଶ୍ୱକପ୍ କଥା କହିଥିଲେ ପ୍ରଧାନମନ୍ତ୍ରୀ। ହକି ବିଶ୍ୱକପ୍ ଦେଖିବା ପାଇଁ ଭୁବନେଶ୍ୱର ଆସିବାକୁ ଦେଶବାସୀଙ୍କୁ ଆମନ୍ତ୍ରଣ କରିଥିଲେ। ବିଶ୍ୱକପ୍ ମ୍ୟାଚ୍ ଦେଖିବା ସହିତ ଶ୍ରୀମନ୍ଦିର, ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ଚିଲିକା ସମେତ ବହୁ ଦର୍ଶନୀୟ ସ୍ଥାନ ବୁଲି ପାରିବେ ବୋଲି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ କହିଥିଲେ। ଏହାପରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ, ଏକା ସଙ୍ଗେ ହେବ ବିଧାନସଭା ଭୋଟ। ତା ପୂର୍ବରୁ ହକି ବିଶ୍ୱକପ୍ ଓ ଏହାର ଆୟୋଜନକୁ ନେଇ ରାଜନୈତିକ ପାଣିପାଗ ବି ସରଗରମ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୋଲିସ ବନାମ ଆଇଏଏସ୍, ଥାନା ଭିତରେ ଜଣେ ଆଇଏଏସ୍କୁ ଦୁର୍ବ୍ୟବହାର କଲେ ଏସ୍ଡିପିଓ, କ୍ଷମତା ନେଇ ପ୍ରଶ୍ନ ମଧ୍ୟ ପଚାରିଲେ। ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲା ରାମପୁରହାଟ ଥାନାରେ ଦୁର୍ବ୍ୟବହାର ଶିକାର ହୋଇଛନ୍ତି ଓଡ଼ିଆ ଆଇଏଏସ୍ ସ୍ମୃତିରଞ୍ଜନ ମହାନ୍ତି। ଥାନା ନିରୀକ୍ଷଣ ପାଇଁ ଯାଇଥିବା ବେଳେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିଥିଲେ ଓଡ଼ିଆ ଆଇଏଏସ୍।
Apart no পারেন না আপনি করতে, apart from any superior officer of the police department, শুধুমাত্র।
ପଶ୍ଚିମବଙ୍ଗ ପୋଲିସର ଦାଦାଗିରି, ଓଡ଼ିଆ ଆଇଏଏସ୍ଙ୍କୁ ଦୁର୍ବ୍ୟବହାର। ଥାନା ଭିତରେ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଲେ ଜଣେ ଏସ୍ଡିପିଓ। ଦେଖନ୍ତୁ ଭିଡିଓ, ଜଣେ ଏସ୍ଡିପିଓ କିଭଳି ଆଇଏଏସ୍ ଅଧିକାରୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଛନ୍ତି। ପଶ୍ଚିମବଙ୍ଗ ରାମପୁରହାଟ ଥାନାରେ ଏହି ଘଟଣା ଘଟିଥିଲା। ଦୁର୍ବ୍ୟବହାରର ଶିକାର ହୋଇଥିବା ଓଡ଼ିଆ ଆଇଏଏସ୍ଙ୍କ ନାଁ ସ୍ମୃତିରଞ୍ଜନ ମହାନ୍ତି। ବୀରଭୂମି ଜିଲ୍ଲାର ରାମପୁରହାଟରେ ସେ ଏସ୍ଡିଓ ଅଛନ୍ତି। ବେଆଇନ କାର୍ଯ୍ୟକଳାପ ଅଭିଯୋଗରେ ରାମପୁରହାଟ ଥାନା ନିରୀକ୍ଷଣ ପାଇଁ ଯାଇଥିଲେ ସ୍ମୃତି ରଞ୍ଜନ ଓ ଜିଲ୍ଲାପାଳ ଆର୍.କେ. ହଲଦାର। ଏତିକିବେଳେ ତାଙ୍କୁ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। ଥାନାରେ ତାଲା ପକାଇ ଦେଇଥିଲେ ଏସ୍ଡିପିଓ ଓ ସ୍ଥାନୀୟ ପୋଲିସ। ଏସ୍ଡିପିଓ ପ୍ରଶ୍ନ କରିଥିଲେ, ଥାନା ନିରୀକ୍ଷଣ ଅଧିକାର କିଏ ଦେଲା? ରାମପୁରହାଟ ଉପଜିଲ୍ଲାପାଳଙ୍କ ମୋବାଇଲ ଫୋନ୍ ବି ଜବତ ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସେମାନଙ୍କୁ ଥାନାକୁ ଛଡ଼ାଯାଇଥିଲା। ପୁରା ଘଟଣା ସମ୍ପର୍କରେ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଓ ଗୃହ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି ସ୍ମୃତି ରଞ୍ଜନ। ଦର୍ଶାଇଛନ୍ତି, ସ୍ଥାନୀୟ ପୋଲିସ ଅଧିକାରୀ ତାଙ୍କୁ ଧମକ ଚମକ ଦେଉଛନ୍ତି। ତାଙ୍କ ଜୀବନ ଓ ଚାକିରି ପ୍ରତି ବିପଦ ଆଶଙ୍କା କରିଛନ୍ତି ସ୍ମୃତି ରଞ୍ଜନ। ଘଟଣାରେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି। ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ଦିଗରେ ପଦକ୍ଷେପ ନେବାକୁ କହିଛନ୍ତି ସ୍ମୃତି ରଞ୍ଜନ। ଏହି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପ୍ରଶ୍ନ ଉଠୁଛି, ଜଣେ ଆଇଏଏସ୍ଙ୍କୁ ଥାନା ଭିତରେ ଏସ୍ଡିପିଓ ଦୁର୍ବ୍ୟବହାର ପ୍ରଦର୍ଶନ କରିବା କେତେ ଦୂର ଠିକ୍? ଜଣେ ଆଇଏଏସ୍ ଅଧିକାରୀ ଥାନା ପରିଦର୍ଶନର କ୍ଷମତା ନାହିଁ କି? ଏଥିପାଇଁ ଅନୁମତି ନିହାତି ଆବଶ୍ୟକ କି? ସରପ୍ରାଇଜ ଭିଜିଟ୍ କରିବାରେ ଅସୁବିଧା କେଉଁଠି? ଏସ୍ଡିପିଓ ବିରୋଧ କରିବାର ଅର୍ଥ ଏହା ନୁହେଁ ତ ରାମପୁରହାଟ ଥାନାରେ ଚାଲିଥିଲା ବେଆଇନ କାର୍ଯ୍ୟକଳାପ? Bureau report, Kalinga TV.
ଲୁଣିଆ ଓ ଖାରିଆ ପାଣିର ଯୁଗ ଶେଷ ହେବାକୁ ଯାଉଛି। କୃଷ୍ଣପ୍ରସାଦ ବ୍ଲକ ଓ ଗଞ୍ଜାମ ବ୍ଲକର 147ଟି ଗାଁକୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ଏହି ଗାଁଗୁଡ଼ିକ ପାଇଁ ଦୁଇଟି ବୃହତ୍ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 4 ଲକ୍ଷ ଲୋକ ଉପକୃତ ହେବେ।
ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ଯୋଡ଼ି ହୋଇଛି ଗଞ୍ଜାମ ଓ ପୁରୀ ଜିଲ୍ଲାର 147ଟି ଗାଁ। ପୁରୀ ଓ ଗଞ୍ଜାମ ଜିଲ୍ଲାର ଏସବୁ ଗାଁକୁ ମିଳିବ ଶୁଦ୍ଧ ପାନୀୟ ଜଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଫଳରେ କୃଷ୍ଣପ୍ରସାଦ ବ୍ଲକର 92ଟି ଗାଁ ଓ ଗଞ୍ଜାମ ବ୍ଲକର 55ଟି ଗାଁକୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରେ ଏହି ଦୁଇଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେବ। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 183 କୋଟି ଟଙ୍କା। ପ୍ରତି ପଞ୍ଚାୟତରେ ଅତି କମ୍ରେ ଦୁଇଟି ଗାଁକୁ ପିଇବା ପାଣିର ବ୍ୟବସ୍ଥା ହେବ। ଏହି ଅବସରରେ ନବୀନ କହିଛନ୍ତି, ସମସ୍ତଙ୍କ ସହଯୋଗ ରହିଲେ ଓଡ଼ିଶା ଦେଶରେ ଶ୍ରେଷ୍ଠ ରାଜ୍ୟ ହୋଇପାରିବ।
I am delighted to have inaugurated today this drinking water project, which will provide water to lakhs of people in Puri district and Ganjam district.
Chilika ଘେରି ଅଞ୍ଚଳର ଗ୍ରାମଗୁଡ଼ିକରେ ଶୁଦ୍ଧ ପିଇବା ପାଣିର ବ୍ୟବସ୍ଥା ନଥିଲା। ଯାହା ବି ଉପଲବ୍ଧ ହେଉଥିଲା ତାହା ଖାରିଆ ଓ କ୍ଲୋରାଇଡ୍ ଯୁକ୍ତ। ଫଳରେ ସ୍ଥାନୀୟ ଲୋକେ ପାଣି ପିଇବା ପାଇଁ ହନ୍ତସନ୍ତ ହେଉଥିଲେ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଖୁସି ଆଣିଦେଇଛି।
ଅତ୍ୟନ୍ତ ସୌଭାଗ୍ୟ ଏବଂ ଆନନ୍ଦର ବିଷୟ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 186 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ବସୁଧା କାର୍ଯ୍ୟକ୍ରମର ଆଜି ପାଇଲଟ ଫେଜ୍ କୃଷ୍ଣପ୍ରସାଦ ବ୍ଲକର ଏହି ଐତିହାସିକ ଜାଗାରୁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ।
ଆମ ଅଞ୍ଚଳରେ ଯେଉଁ ଟାପୁ ଚିଲିକା, ଚାରିପଟେ ଚିଲିକା ଏବଂ ସମୁଦ୍ର ଘେରି ରହିଥିଲା, ଏହି ଭୌଗୋଳିକ ଅବସ୍ଥିତି ଭିତରେ ଆମେ ପିଇବା ପାଇଁ ବିଶୁଦ୍ଧ ପାନୀୟ ଜଳ ଟୋପାଏ ପାଉନଥିଲୁ। ବହୁ ଡଳବିକଳ ହେଇ ଜନଜୀବନ କ୍ଷତି ହେଉଥିଲା, ରୋଗାକ୍ରାନ୍ତ ହେଉଥିଲୁ, ଦୁରାରୋଗ୍ୟରେ ବି ଶିକାର ହେଉଥିଲୁ। ବର୍ତ୍ତମାନ ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ ଯେଉଁ ବିରାଟ ବିଶୁଦ୍ଧ ପାନୀୟ ଜଳର ପ୍ରକଳ୍ପ ଆଣି ଯେ ଉଦ୍ଘାଟନ କଲେ, ସେଇ ଉଦ୍ଘାଟନରେ ଆମେ ସାରା ଅଞ୍ଚଳବାସୀ ଭାରି ଖୁସି ଅଛୁ।
ଏହି ପ୍ରକଳ୍ପ ଆସନ୍ତା 2 ବର୍ଷରେ କାର୍ଯ୍ୟକ୍ଷମ ହେବ। କୃଷ୍ଣପ୍ରସାଦରୁ ଭିଡିଓଗ୍ରାଫର ଟୁଟୁ ବେହେରାଙ୍କ ସହିତ ଅଭିଜିତ ପାତ୍ର ଓ ପ୍ରକାଶ ପଟ୍ଟନାୟକଙ୍କ report, Kalinga TV.
City gas distribution ପ୍ରକଳ୍ପ ପାଇଁ ପଡ଼ିଲା ଶିଳାନ୍ୟାସ। ଆଜି ଏହାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 19ଟି ରାଜ୍ୟର 129ଟି ଜିଲ୍ଲାରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ଖର୍ଚ୍ଚ ହେବ ମୋଟ 3400 କୋଟି ଟଙ୍କା। ନବମ ରାଉଣ୍ଡ ନିଲାମରେ 129ଟି ଜିଲ୍ଲା ପାଇଁ ଲାଇସେନ୍ସ ଦିଆଯାଇଛି। ଏହାସହ ଆଜିଠାରୁ ଦଶମ ରାଉଣ୍ଡ ନିଲାମ ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ପ୍ରକଳ୍ପରେ ଉପଭୋକ୍ତାଙ୍କ ଘରକୁ ଯୋଗାଇ ଦିଆଯିବ ଗ୍ୟାସ୍। ଏହା ବ୍ୟତୀତ ଶିଳ୍ପାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ ଓ ସିଏନ୍ଜିକୁ ମଧ୍ୟ ମିଳିବ ଗ୍ୟାସ୍। ଏଥିରେ ଓଡ଼ିଶାର 7ଟି ଭୌଗୋଳିକ ଅଞ୍ଚଳକୁ ସାମିଲ କରାଯାଇଛି। ଏହା ଭିତରେ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଯାଜପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଦେବଗଡ଼, ଦେବଗଡ଼, ସମ୍ବଲପୁର, ଗଞ୍ଜାମ, ନୟାଗଡ଼, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା। ଭାରତ ଗ୍ୟାସ୍ ରିସୋର୍ସେସ୍ ଲିମିଟେଡ୍କୁ 4ଟି, ଗେଲ୍କୁ 2ଟି, ଅଦାନୀ ଗ୍ୟାସ୍କୁ ଗୋଟିଏ ଭୌଗୋଳିକ ଅଞ୍ଚଳରେ ଗ୍ୟାସ୍ ବିତରଣ ପ୍ରକଳ୍ପ ନିଲାମ ମିଳିଛି। ଦଶମ ପର୍ଯ୍ୟାୟ ନିଲାମ ପରେ 50ଟି ଭୌଗୋଳିକ ଅଞ୍ଚଳର 124ଟି ଜିଲ୍ଲାରେ ଏହି ପ୍ରକଳ୍ପର ଶୁଭାରମ୍ଭ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
174, 174 जिलों में सिटी गैस का काम चल रहा है। अगले 2-3 वर्षों में 400 से ज्यादा जिलों तक इसकी पहुंच होगी। देश में गैस इंफ्रास्ट्रक्चर को मजबूत करने के लिए एलएनजी टर्मिनल्स की संख्या बढ़ाने, नेशन वाइड गैस ग्रिड और सिटी गैस डिस्ट्रीब्यूशन नेटवर्क पर एक साथ काम किया जा रहा है। 10,000 करोड़ की लागत राशि से तमिलनाडु के एन्नौर और ओडिशा के धामरा में नए एलएनजी टर्मिनल्स का काम आखिरी चरण में है।
ଗ୍ୟାସ୍ ଗ୍ରିଡ୍ର ଆପଣଙ୍କର ପ୍ରଧାନମନ୍ତ୍ରୀ 10th bidding ରାଉଣ୍ଡକୁ ଆଜି ଆରମ୍ଭ କଲେ। ଆପଣଙ୍କର ଏଇଠୁ ତେଲିପୋଷ କୁଆରମୁଣ୍ଡାରେ ସେଥିରେ ମେନ୍ ପାଇପ୍ ଲାଇନ୍ ଯାଇଛି, ଆଉ ସେମାନେ ଖୁବ୍ ଶୀଘ୍ର ଆପଣଙ୍କର ସହରକୁ କନେକ୍ସନ୍ ଦେବେ। ଏଇଟା ଟେକ୍ନିକାଲ କାମ, ଟେକ୍ନିକାଲି ସବୁ କମ୍ପ୍ଲିଟ୍ ହେଲା ପରେ ଏ ସହରରେ ଆପଣଙ୍କର ପାଇପ୍ ଦ୍ୱାରା ରୋଷେଇ ଗ୍ୟାସ୍, CNG ଗାଡ଼ି ପାଇଁ ଏବଂ ଇଣ୍ଡଷ୍ଟ୍ରିଆଲ ଗ୍ୟାସ୍ ମଧ୍ୟ ଏଠୁ ଉପଲବ୍ଧ କରାଇପାରିବେ।
ଚାରି ଅନାଥ ଝିଅଙ୍କୁ ସହାୟତାର ହାତ ବଢ଼ାଇଲା କିସ୍ ଫାଉଣ୍ଡେସନ। ପୁରୀ ରଘୁରାଜପୁର ଚାରି ଭଉଣୀଙ୍କ ବିଷୟରେ ଗଣମାଧ୍ୟମରୁ ଜାଣିବାକୁ ପାଇଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହାପରେ କିସ୍ ଫାଉଣ୍ଡେସନ ପକ୍ଷରୁ ସେମାନଙ୍କୁ ଆବଶ୍ୟକ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଚାରିଜଣ ଅନାଥ ଭଉଣୀଙ୍କୁ ତତ୍କ୍ଷଣାତ୍ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଇଛି। ଆସନ୍ତା ବର୍ଷରୁ ପୁରୀରେ ବ୍ରାହ୍ମଣ ପିଲାଙ୍କ ପାଇଁ କିସ୍ର ଏକ ଶାଖା ଖୋଲିବ। ବଡ଼ ଝିଅ ରମାମଣିଙ୍କ ଶିକ୍ଷା ଶେଷ ହେବା ପରେ ସେଠାରେ ତାଙ୍କୁ ନିଯୁକ୍ତି ଦିଆଯିବ।
ଅନ୍ୟ ଦୁଇ ଭଉଣୀ ମଧ୍ୟ ସେଠାରେ ପାଠ ପଢ଼ିପାରିବେ। ଆଉ ଜଣେ ଭଉଣୀକୁ ସାଂସଦ କୋଟାରେ ଆସନ୍ତା ଶିକ୍ଷାବର୍ଷରେ କେନ୍ଦ୍ରୀୟ ବିଦ୍ୟାଳୟରେ ନାମଲେଖା ପାଇଁ ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି।
ପୁରୀ ଚନ୍ଦନପୁର ନିକଟ ରଘୁରାଜପୁରର କରୁଣ କାହାଣୀ। 5 ବର୍ଷ ତଳେ ମା ବାସନ୍ତୀ ମହାପାତ୍ରଙ୍କ ଅକାଳ ବିୟୋଗ ହୋଇଥିଲା। 2 ଦିନ ତଳେ ବାପା ଲକ୍ଷ୍ମୀଧର ମହାପାତ୍ର ଚାଲିଗଲେ ଆରପାରିକୁ। ଆସନ୍ତା ମଙ୍ଗଳବାର ବାପାଙ୍କ ଶୁଦ୍ଧିକ୍ରିୟା। ଘର ଡିହ ବନ୍ଧା ପଡ଼ିଥିବା ବେଳେ ଚାରି ଝିଅ ଏବେ ବେସାହାରା। ଖାଇବାକୁ ଗଣ୍ଡେ ନଥିବା ବେଳେ ପରିବାର ପ୍ରତିପୋଷଣ ଭାର ପଡ଼ିଛି ବଡ଼ ଝିଅ ରମାମଣିଙ୍କ ଉପରେ। ଯୁକ୍ତ 3 ପ୍ରଥମ ବର୍ଷ ପଢ଼ୁଥିବା ରମାମଣି ଏବେ ତିନି ଭଉଣୀଙ୍କ ଭାରକୁ ନେଇ ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ଅସହାୟ ଭାବେ ଘୁରି ବୁଲୁଛନ୍ତି।
ସକାଳୁ ନନାଙ୍କୁ ଦେଖିଲା ବେଳକୁ, ହସ୍ପିଟାଲ ନେଲା ବେଳକୁ ନନା ଆଉ ନାହାନ୍ତି। ଆଉ ଆମେ ଚାରି ଭଉଣୀ ଅଛୁ, ଆଗକୁ ପଛକୁ ଆଉ କେହି ନାହାନ୍ତି। ଆଉ ସମସ୍ତେ ବି ପାଠ ପଢ଼ୁଛନ୍ତି, ସେମାନେ କେମିତି ପାଠ ପଢ଼ିବେ ଆଉ ସେମାନେ କେମିତି ଶିକ୍ଷା କରିବେ, ମୁଁ ବି ନିଜେ କେମିତି ପଢ଼ିବି, ସେଇ ଅସୁବିଧାରେ ଦୁଃଖିତ ବହୁତ ବି ଅଛୁ। ଆଉ ନନାଙ୍କର କେମିତି ଶୁଦ୍ଧକ୍ରିୟା କରିବୁ ସେଥିପାଇଁ ବି ବହୁତ ଦୁଃଖିତ ଅଛୁ।
ମା 5 ବର୍ଷ ପୂର୍ବରୁ ମରିଯାଇଥିଲେ, ଏବେ ବାପା 19 ତାରିଖ ଦିନ ମରିଯାଇଛନ୍ତି। ଆମେ ଏତିକି ଚାହୁଁଛୁ କେମିତି ପଢ଼ିବୁ ଆଉ ମାନେ କେମିତି ଚଳିବୁ।
ମୋ ଝିଅମାନେ ବସିକିରି କାନ୍ଦୁଛନ୍ତି, କହିଲେ ନାନୀ ଆମେ କ'ଣ କରିବୁ, କେମିତି ଚଳିବୁ? ଆମେ ଚଳିବା ପାଇଁକି କିଛି ନାହିଁ, ବର୍ଜ ଖଣ୍ଡେ ନାହିଁ ସହିତ ଚଳିବା ପାଇଁକି। ଆଉ ଯିଏ ଯେମିତି ଭଉଣୀମାନେ ସାହାଯ୍ୟ କରିକି ତାଙ୍କୁ ଚଳେଇ ବୋଲିକି ବାହାରିଥିଲୁ।
ରଘୁରାଜପୁରର ଏହି ଘଟଣା ସମ୍ପର୍କରେ ଗଣମାଧ୍ୟମରୁ ଜାଣିବା ପରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତ ବିବ୍ରତ ହୋଇଥିଲେ। କଳିଙ୍ଗ ଟିଭି ପ୍ରତିନିଧିଙ୍କ ମାଧ୍ୟମରେ ବେସାହାରା ଚାରି ଝିଅଙ୍କ ସହ କଥା ହେବାକୁ ଚାହିଁଥିଲେ। ଘଟଣା ସମ୍ପର୍କରେ ବଡ଼ ଝିଅଠାରୁ ବିସ୍ତୃତ ଭାବରେ ଜାଣିବା ପରେ ତୁରନ୍ତ ସାହାଯ୍ୟର ହାତ ବଢ଼ାଇଥିଲେ। ବଡ଼ ଝିଅଙ୍କ ଶିକ୍ଷା ସମାପ୍ତ ପରେ କିସ୍ରେ ଚାକିରିର ପ୍ରତିଶ୍ରୁତି ସହ ପ୍ରତ୍ୟେକ ମାସରେ ଘର ଓ ପଢ଼ା ଖର୍ଚ୍ଚ ବାବଦରେ ଆର୍ଥିକ ସାହାଯ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସାହାଯ୍ୟ ପ୍ରଦାନ ସହ ସାଂସଦ କୋଟାରେ ସାନ ଝିଅକୁ କେନ୍ଦ୍ରୀୟ ବିଦ୍ୟାଳୟରେ ନାମ ଲେଖା ପାଇଁ ଭରସା ଦେଇଛନ୍ତି।
ତେଣୁ ତମର ଏମିତି ଅସୁବିଧା ହେଇଛି, ଧୈର୍ଯ୍ୟ ଧର, ଆଉ କରିବ କ'ଣ? ମୁଁ ହଉଛି ବେଷ୍ଟ ଏକ୍ଜାମ୍ପଲ, କାରଣ ମୋର ବି 4 ବର୍ଷ ବୟସରେ ମୋ ବାପା ମରିଯାଇଥିଲା ଆଉ ଗରିବ ଘରେ ଜନ୍ମ ହେଇଥିଲି, କୋଉଠି ଭଗବାନ ନେଇକି ପହଞ୍ଚେଇଲେଣି। ମୋର ବର୍ତ୍ତମାନ କହିବା କଥା ହଉଛି ଯେ ଏଇଆ, ତମମାନେ ଯେହେତୁ ବଡ ବଡ ଝିଅ ହେଲଣି, ତମକୁ ମାସକୁ 3000 ଟଙ୍କା ତମ ବ୍ୟାଙ୍କ ଆକାଉଣ୍ଟରେ ପ୍ରତି ମାସରେ ଦିଆ ହେଇଯିବ। ଏଠି ଯେମିତି କିସ୍ ଅଛି, ସେଠି ଗରିବ ବ୍ରାହ୍ମଣ ଛୁଆ ପାଇଁ ଖୋଲୁଛି ପୁରୀରେ। ସବା ସାନ କେତେରେ ଅଛନ୍ତି?
ତୃତୀୟ ଶ୍ରେଣୀରେ ପାଠ ପଢୁଛି।
ତାକୁ ଆସନ୍ତା ଏପ୍ରିଲ ମାସରେ ମୋର ଏମପି କୋଟାରେ କେନ୍ଦ୍ରୀୟ ବିଦ୍ୟାଳୟରେ ଭର୍ତ୍ତି କରିଦେବି। ଆଉ ତମକୁ ଗୁରୁ ଦାୟିତ୍ୱ ନେବାକୁ ପଡିବ, କାହିଁକିନା ତମେ ବଡ ଝିଅ।
ଅଚ୍ୟୁତାନନ୍ଦ ସାର୍ଙ୍କୁ ପ୍ରଥମେ ମୁଁ ପ୍ରଣାମ ଜଣାଉଛି। ଯାହା ହଉ ସେ ମୋ ଦୁଃଖ ସମୟରେ ମୋତେ ଏତେ ବଡ଼ ସାହାଯ୍ୟ କରୁଛନ୍ତି ଆଉ ସାନ୍ତ୍ୱନା ମଧ୍ୟ ଦେଉଛନ୍ତି। ଆଉ ସେ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯେତେବେଳେ ବି ମୋର କିଛି ଅସୁବିଧା ହେବ ତାଙ୍କୁ ଜଣେଇଲେ ସେ ମୋତେ ବିଭିନ୍ନ ପ୍ରକାର ସାହାଯ୍ୟ କରିପାରିବେ। ଆର ବର୍ଷ ତାଙ୍କ ଦ୍ୱାରା କିସ୍ ଦ୍ୱାରା ପୁରୀରେ ଗୋଟେ ଶିକ୍ଷାନୁଷ୍ଠାନ ଯେଉଁ ଖୋଲା ଯାଉଛି, ସେଥିରେ ସେ ମୋତେ କହିଛନ୍ତି ବି ମୋତେ ଜବ୍ ଦେଇପାରିବେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଲା ପରେ।
କିଟ୍ ପ୍ରତିଷ୍ଠାତା ଅଚ୍ୟୁତ କୁମାର ସାମନ୍ତ ସାହେବଙ୍କୁ ମୋର କୋଟି କୋଟି ପ୍ରଣାମ। ସେ ଆଜି ଅନାଥ ପିଲାମାନଙ୍କର ପାଇଁ 20,000 ଟଙ୍କା ତତ୍କାଳୀନ ପଠାଇ ଦେଇଥିବେ ଏବଂ ପିଲାମାନଙ୍କ ପାଇଁ ପ୍ରତି ମାସରେ କିଛି ଆର୍ଥିକ ସହାୟତା ଦେବେ ବୋଲି ମଧ୍ୟ ଘୋଷଣା କରିଛନ୍ତି।
ବ୍ରାହ୍ମଣ ପରିବାରର ଚାରି ଝିଅଙ୍କ ଭବିଷ୍ୟତକୁ ଉଜ୍ଜ୍ୱଳ କରିବା ପାଇଁ ସବୁ ବର୍ଗର ସାହାଯ୍ୟ ଓ ସହଯୋଗ ଏକାନ୍ତ ଆବଶ୍ୟକ ହୋଇଥିବା ବେଳେ ଡକ୍ଟର ସାମନ୍ତଙ୍କ ପ୍ରୟାସ ଉଦାହରଣ ସୃଷ୍ଟି କରିଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଉ ନାହାନ୍ତି ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା। କ୍ୟାନ୍ସରରେ ପୀଡ଼ିତ ଥିବା ବୈଷ୍ଣବଙ୍କ ଆଜି ଦେହାନ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବହୁ ବରିଷ୍ଠ ନେତା ଓ ସମର୍ଥକ ତାଙ୍କୁ ଶେଷ ଦର୍ଶନ କରିଛନ୍ତି।
ଆରପାରିରେ ପୂର୍ବତନ ରାଜ୍ୟସଭା ସାଂସଦ ବୈଷ୍ଣବ ପରିଡ଼ା।
77 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବହୁଦିନ ହେବ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ମୃତ୍ୟୁ ଖବର ପାଇ ଶେଷ ଦର୍ଶନ ପାଇଁ ନେତା ଓ ସମର୍ଥକ ତାଙ୍କ ବାସଭବନରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ବୈଷ୍ଣବ ପରିଡ଼ାଙ୍କ ଶେଷ ଦର୍ଶନ କରିଥିଲେ। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ସାଂସଦ ପ୍ରସନ୍ନ ପାଟଶାଣୀ, ମେୟର ଅନନ୍ତ ନାରାୟଣ ଜେନା, କିଟ୍ ଓ କିସ୍ ସଭାପତି ଶାଶ୍ୱତୀ ବଳ ପ୍ରମୁଖ ପହଞ୍ଚି ଶେଷ ଦର୍ଶନ କରିଥିଲେ।
I am deeply grieved by the sad demise of Sri Baishnab Parida. He was a great fighter for Odisha culture and language. He also served as a member of the Rajya Sabha from our party. My deepest condolences to the members of his family, his many friends and followers.
Baishnab ବାବୁ ଜଣେ ପ୍ରଚଣ୍ଡ ସ୍ୱାଭିମାନୀ ବ୍ୟକ୍ତି ଥିଲେ ଓଡ଼ିଶାର। ବିଦେଶରେ ଥିଲାବେଳେ, ଦେଶରେ ଥିଲାବେଳେ ଏବଂ ରାଜ୍ୟରେ ଥିଲାବେଳେ ବିକାଶ ପାଇଁ ତାଙ୍କର ଅହରହ ଉଦ୍ୟମ ଜାରି ରହିଥିଲା।
ବୈଷ୍ଣବ ପରିଡ଼ାଙ୍କ ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ। ସେ ସମାଜବାଦୀ ଆନ୍ଦୋଳନର ଜଣେ ପ୍ରମୁଖ ନେତା ଥିଲେ, ଜଣେ ସାହିତ୍ୟିକ, ସ୍ତମ୍ଭକାର ଏବଂ ସବୁଠୁ ବଡ଼ ଅବଦାନ ତାଙ୍କର ହେଉଛି ଓଡ଼ିଶା ଭାଷା ସୁରକ୍ଷା ସମ୍ମିଳନୀର ସେ ସଭାପତି ରହିକରି ଓଡ଼ିଆ ଭାଷା ଆନ୍ଦୋଳନଟାକୁ ଚାଲୁ ରଖିଥିଲେ ଓଡ଼ିଶାରେ ବହୁତ ଦିନ ଧରିକରି।
अभी 10 दिन से हमारे यहाँ पे एडमिट थे। थोड़ा सा उनको लिम्फोमा की जो एडवांस फेज़ में दिक्कतें आती हैं, जैसे कि पेट में थोड़ा ब्लीडिंग भी हुआ था, जीआई ब्लीडिंग बोलते हैं हमें, एंड दिमाग में हल्का सा बेहोशी जैसा स्थित था और धीरे धीरे वो बीमारी की वजह से ही गंभीर हालत में आए और आज उनका निधन हुआ।
1941 ମସିହା ଫେବୃଆରୀ 15 ତାରିଖରେ ଯାଜପୁର ଶ୍ରୀରାମପୁରରେ ଜନ୍ମଗ୍ରହଣ କରିଥିଲେ ବୈଷ୍ଣବ ପରିଡ଼ା। ଏକାଧାରରେ ଥିଲେ ଜଣେ ସମାଜସେବୀ, ସ୍ତମ୍ଭକାର ଓ ରାଜନେତା। 1960ରୁ 1992 ଯାଏ ସିପିଆଇରେ ଥିଲେ ବୈଷ୍ଣବ। 1993ରୁ 1998 ପର୍ଯ୍ୟନ୍ତ କଂଗ୍ରେସରେ ଥିଲେ। 1999ରୁ 2008 ପର୍ଯ୍ୟନ୍ତ ଥିଲେ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି। 2008 ମଧ୍ୟଭାଗରେ ବିଜେଡିରେ ସାମିଲ ହୋଇଥିଲେ। 2010ରୁ 2016 ପର୍ଯ୍ୟନ୍ତ ଥିଲେ ରାଜ୍ୟସଭା ସାଂସଦ। ଓଡ଼ିଆ ଭାଷା ଆନ୍ଦୋଳନର ନେତୃତ୍ୱ ନେଉଥିଲେ ବୈଷ୍ଣବ।
ବୈଷ୍ଣବ ବାବୁ ଏକ ପରିଚିତ ବ୍ୟକ୍ତିତ୍ୱ ଥିଲେ। ପୂର୍ବତନ ସାଂସଦ ଭାବରେ ତାଙ୍କର ଯାହା ପରିଚୟ ଥିଲା, ସମାଜର ବିଭିନ୍ନ ସ୍ତରରେ ବିଶେଷ ଭାବରେ ଅବହେଳିତ ବର୍ଗ ପାଇଁ ସେ କାର୍ଯ୍ୟ କରିଆସୁଛନ୍ତି ଏବଂ ସାମ୍ୟବାଦୀ ଦଳରୁ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି।
आने वाले भविष्य में उस तरह का लीडर कम मिलता है और क्षति बड़ी क्षति है। ये पूरे राज्य, पूरा राष्ट्र उनके लिए शोक संतप्त परिवार के लिए कामना कर रहा है कि उनका जहां उनकी आत्मा को शांति मिले, उनके परिवार को ढाढ़स।
ବୈଷ୍ଣବ ପରିଡ଼ାଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ଓ ଦୀପ୍ତିଙ୍କ ସହ ସ୍ମରଜିତ ଆର୍ଯ୍ୟ ଏବଂ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ଜିଲ୍ଲା ଆଦର୍ଶ ପଞ୍ଚାୟତ ମାଣପୁରର ସ୍ମାର୍ଟ ଭିଲେଜ କଲରାବାଙ୍କରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଲେଖକ ରସ୍କିନ୍ ବଣ୍ଡ ସପରିବାରେ ରସ୍କିନ୍ ବଣ୍ଡ ଆଜି କଲରାବାଙ୍କ ଗ୍ରାମ ବୁଲିବାକୁ ଯାଇଥିଲେ। ଗାଁରେ ପହଞ୍ଚିବା ପରେ ନୀଳିମାରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ସଭାପତି ଅନ୍ତର୍ଯାମୀ ସାମନ୍ତ, କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ, କଳିଙ୍ଗ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଓ କଲରାବାଙ୍କ ହାଇସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ, କଲରାବାଙ୍କ ଗ୍ରାମବାସୀ ତାଙ୍କ ଭବ୍ୟ ସ୍ୱାଗତ କରିଥିଲେ। ପ୍ରଥମେ ବିଶିଷ୍ଟ ସମାଜସେବୀ ନୀଳିମାରାଣୀ ସାମନ୍ତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ରସ୍କିନ୍ ବଣ୍ଡ ସପରିବାରେ ଗାଁରେ ବୁଲିଥିଲେ। ତାପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍କୁଲ ପିଲାଙ୍କ ସହ କଥୋପକଥନ କରିବା ସହ ପିଲାଙ୍କ ମନରେ ଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। ପିଲାମାନେ ତାଙ୍କ ଲେଖା ପାଠରେ ପଢ଼ୁଥିଲେ। ପାଖରେ ରସ୍କିନ୍ ବଣ୍ଡକୁ ପାଇ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ଗାଁ ହୋଇଥିଲେ ମଧ୍ୟ କଲରାବାଙ୍କରେ ସମସ୍ତ ଆନୁଷଙ୍ଗିକ ଆଧୁନିକ ସୁବିଧା ଥିବା ଦେଖି ଖୁସି ବ୍ୟକ୍ତ କରିଥିଲେ। କଲରାବାଙ୍କକୁ ସ୍ମାର୍ଟ ଭିଲେଜରେ ପରିଣତ କରିବା ଦିଗରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ରାଜ୍ୟସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମର ଭୂୟସୀ ପ୍ରଶଂସା କରିଛନ୍ତି Ruskin Bond.
It really is a smart village with smart boys and girls.
And I was impressed with the standard of English. It will certainly hold them in good stead in the years to come. And thank you to principal, teachers, staff for making this, for me, such a different and good experience. Dr. Samanta now regularly, or at least once a year over the last 7 or 8 years, and there's always something new to see because he never stops experimenting, trying to help people in different ways, and his projects just get bigger and they keep going on and on.
ଯାହା ହଉ, ଆଜି ଗୋଟେ ଭଲ ଦିନ ଯେ ଏଇ ଦିନରେ ଯେ ଆମର ବିଶ୍ୱବିଖ୍ୟାତ ଲେଖକ ରସ୍କିନ୍ ବଣ୍ଡ ଆସିକିରି ଆମମାନଙ୍କୁ ଯେଉଁ ଉପଦେଶ ଦେଲେ ଏବଂ ପିଲାମାନଙ୍କୁ କାହିଁକି ସେ ଭଲ ପାଉଥିଲେ, ପିଲାମାନଙ୍କ ପାଇଁ କାହିଁକି ଲେଖୁଥିଲେ ତାହା ସେ କହିଲେ ଏବଂ ଆମେ ସେଥିପାଇଁ ପିଲାମାନଙ୍କ ତରଫରୁ ଏବଂ ସମସ୍ତ କଲାମାନଙ୍କ ତରଫରୁ ଆମ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ଆମକୁ ଏ ବ୍ୟବସ୍ଥା କରିଥିବାରୁ ଆମେମାନେ ବହୁତ ଆନନ୍ଦିତ ଏବଂ ଉତ୍ସର୍ଗୀକୃତ ଏବଂ ବହୁତ ଗର୍ବିତ ମଧ୍ୟ।
ଆଜି ଆମ ଗାଁ ପାଇଁ ଗୋଟେ ସ୍ମରଣୀୟ ଦିବସ। ପଦ୍ମଭୂଷଣ ରସ୍କିନ୍ ବଣ୍ଡ ସାର୍ ଆମ ଗାଁକୁ ଆଜି ଆସିଛନ୍ତି। ସେ ବିଶେଷ ଭାବରେ ଶିଶୁ ଲେଖକ ଭାବରେ ପରିଚିତ। ତେଣୁ ତାଙ୍କର ଆଗମନ ଅବସରରେ ଆଜି ଆମର ଏଠି କଳିଙ୍ଗ ଇଂଲିଶ ମିଡ଼ିୟମ୍ ସ୍କୁଲର କଲାଗାଁ ହାଇସ୍କୁଲର ପିଲାଙ୍କ ସାଙ୍ଗରେ ତାଙ୍କର ଗୋଟେ ଇଣ୍ଟରାକ୍ସନ୍ର ଆମେ ସୁଯୋଗ ଲାଭ କରିଥିଲୁ ଏବଂ ପିଲାମାନେ ଯେଉଁ ସମସ୍ତ ପ୍ରଶ୍ନ ପଚାରିଥିଲେ ସେଇ ବିଷୟରେ ସେ ସୁନ୍ଦର ଉପାଦେୟ କଥା ଗୁଡ଼ିକ କହିଲେ। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
କଟକ ମହାନଦୀରେ ପୋଲ ଉପରୁ କିଭଳି ଖସିଲା ବସ୍, କିଏ ଦାୟୀ? ଦୁର୍ଘଟଣାସ୍ଥଳରେ ପହଞ୍ଚି କାରଣ ଖୋଜିଛି 3 ଜଣିଆ ତଦନ୍ତକାରୀ ଟିମ୍। କଟକ MVI, NHAI engineer, Jagatpur ଥାନା ଆଇଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଶେଷ କରିଛନ୍ତି। ତେବେ ରିପୋର୍ଟ ଦେବାକୁ ତଦନ୍ତକାରୀ ଟିମ୍ ଅଧିକ ସମୟ ନେଇଛନ୍ତି। ପୋଲ ଉପରୁ ମହାନଦୀକୁ କିଭଳି ଖସିଲା ବସ୍, ସେ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲା ପରିବହନ ବିଭାଗ। ଗତ ମଙ୍ଗଳବାର ବସ୍ ଓଲଟି 10 ଜଣଙ୍କ ମୃତ୍ୟୁ ଘଟିଥିଲା। ମର୍ମନ୍ତୁଦ ଦୁର୍ଘଟଣାରେ ଏବେ ଏସ୍ସିବିରେ 38 ଜଣ ଆହତ ଯାତ୍ରୀ ଚିକିତ୍ସିତ ହେଉଛନ୍ତି। 6 ଜଣ ଗୁରୁତର ଯାତ୍ରୀ ଆଇସିୟୁରେ, 32 ଜଣ ଆହତ ଯାତ୍ରୀ ସାଧାରଣ ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସାରେ ଲାଗିଛନ୍ତି 5ଟି ବିଭାଗର ଅଭିଜ୍ଞ ଡାକ୍ତର।
ଆମେ ଯାହା ଦେଖିକି ଆସିଲୁ ସବୁ ଜିନିଷ, ତାର ପୁଙ୍ଖାନୁପୁଙ୍ଖ ରିପୋର୍ଟଟି ଆଜି ରାଜ୍ୟ ସରକାରକୁ ଦେଲା ପରେ ଡିଟେଲ୍ସ ଆମେ ଆପଣଙ୍କୁ କହିପାରିବୁ।
ଗାଡ଼ି ଠିକ୍ ଅଛି, କାଗଜପତ୍ର ଠିକ୍ ଅଛି, ଫିଟନେସ୍ ଠିକ୍ ଅଛି, ଟାୟାର ନୂଆ ଅଛି, ଡ୍ରାଇଭର ମଧ୍ୟ ବହୁତ ଏକ୍ସପିରିଏନ୍ସ ଡ୍ରାଇଭର। ଦୁର୍ଘଟଣା ହେଇଛି ମଇଁଷିକୁ ବଞ୍ଚେଇବାକୁ ଯାଇ ଯେତେବେଳେ ସେ କାଟିଛି। ଇଏ ପୁରୁଣା ବ୍ରିଜଟା ବହୁତ ଦୁର୍ବଳ ବ୍ରିଜ୍, ଆପଣ ମଧ୍ୟ ତାକୁ ଅନୁଧ୍ୟାନ କଲେ ଦେଖିପାରିବେ, ତା ଦେହରେ ମୋଟର ସାଇକେଲ ବାଜିଲେ ଭାଙ୍ଗିଯିବ, ଯେଉଁଥିରେ କି ବସ୍ର ଚକା ବାଜି ସେ ଭାଙ୍ଗିଛି, ଭାଙ୍ଗିବା ଦ୍ୱାରା ବସ୍ ତଳକୁ ଗଳି ପଡ଼ିଛି। ଲାଇଟ୍ ନଥିଲା, ମଝି ରୋଡ଼ରେ ଲାଇଟ୍ ନାହିଁ। ଏବଂ ଏଇଭଳି ଯେଉଁ ପୁରୁଣା ବ୍ରିଜଟାକୁ ଅନ୍ତତଃ ଦୁଇ ପାଖରେ ଥିବା ବାଡ଼ାକୁ ଦୃଢ଼ କରିବା ଦରକାର।
ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିଷୟ ସବିଶେଷ ବିବରଣୀ ଦିଆଯାଇପାରିବ ନାହିଁ। ବର୍ତ୍ତମାନ ତଦନ୍ତ ତ ଅଧା ହେଇଛି। ଆମେ ଯାହା ଟେକ୍ନିକାଲ ସପୋର୍ଟ ଟାଟା ମୋଟର୍ସ ଆଉ ଆମେ MVI ଆଉ ଆମ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଲେ, ତ ବର୍ତ୍ତମାନ ସବିଶେଷ ବିବରଣୀ ସନ୍ଧ୍ୟାବେଳେ ପାଇପାରିବେ। ଆମେ ତଦନ୍ତ ବର୍ତ୍ତମାନ ସୁଦ୍ଧା ଅଧା ରହିଛି।
କେନ୍ଦ୍ର ସରକାରଙ୍କ ଉନ୍ନତିମୂଳକ ଯୋଜନାରେ ରାଜ୍ୟରେ ପିସି କାରବାର ବାଧକ ସାଜିଛି, ଏକଥା କହି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରାମକୃପାଳ ଯାଦବ। ଓଡ଼ିଶା ଗସ୍ତରେ ଆସିଥିବା ବେଳେ ସେ କହିଛନ୍ତି, ସମସ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ନିମ୍ନଆଡ଼ୁ ପ୍ରଥମରେ ରହିଛି। ଜବାବରେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ନିର୍ବାଚନ ପାଖେଇ ଆସିଲାଣି, ରାଜନୈତିକ ଉଦ୍ଦେଶ୍ୟରେ କେନ୍ଦ୍ରମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଉଛନ୍ତି।
केवल स्वच्छ भारत मिशन में ही नहीं, शौचालय के निर्माण में नहीं, हर चीज में नीचे से फर्स्ट है। ये सरकार अपने दायित्वों का निर्वहन नहीं कर रही है और आने वाले वक्त में जो जनता का गुस्सा है, उड़ीसा की महान जनता का, उसके परिणाम इनको भोगने पड़ेंगे।
ରାଜ୍ୟ ସରକାର ଯଦି କେନ୍ଦ୍ର ସ୍କିମ୍, ବିଭିନ୍ନ କେନ୍ଦ୍ର ସ୍କିମ୍ରେ ଯଦି ଠିକଣା ଭାବରେ କାମ କରୁନାହାନ୍ତି, ତାହେଲେ ବିଗତ 5 ବର୍ଷ ଭିତରେ 28 ଠାରୁ ଅଧିକା ପୁରସ୍କାର ସେଇ କେନ୍ଦ୍ର ସରକାର ଯାହାଦ୍ୱାରା ସେ ମନ୍ତ୍ରିମଣ୍ଡଳ ସଦସ୍ୟ ଅଛନ୍ତି କେମିତି ସେ ରାଜ୍ୟ ସରକାରକୁ ଦେଉଛନ୍ତି? ତେଣୁ ଏଠି ଆସିକି ଗୋଟେ ଅବାଞ୍ଛନୀୟ କଥା ଗଣମାଧ୍ୟମରେ କହିବା ଆଉ ରାଜ୍ୟ ସରକାରଙ୍କ ଉପରେ ଖାଲି ଅଙ୍ଗୁଳି ନିର୍ଦ୍ଦେଶ କରିବା ରାଜନୀତି ସଦୃଶ୍ୟ, ଆଉ କିଛି ନୁହେଁ। ଯେହେତୁ ସାଧାରଣ ନିର୍ବାଚନ ଆଗକୁ ଅଛି, କ'ଣ ଆଇଛନ୍ତି ସରକାର ବିରୁଦ୍ଧରେ କହିକି ଯିବେ।
ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ବଳରାମପୁରରେ ପ୍ରସ୍ତାବିତ ବଟଲିଂ ପ୍ଲାଣ୍ଟ ସ୍ଥାନାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ। ବଟଲିଂ ପ୍ଲାଣ୍ଟ ସ୍ଥାନାନ୍ତର ହୋଇଥିବାରୁ ଆଜି ଗାଁ ଲୋକେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଗତ 19 ତାରିଖରେ ବଳରାମପୁରରେ ପ୍ରସ୍ତାବିତ ପ୍ଲାଣ୍ଟକୁ ଦିଆଯାଇଥିବା ଜମିକୁ ସରକାର ବାତିଲ କରିଥିଲେ।
ଆପଣମାନେ ଜାଣିଛନ୍ତି, ବଳରାମପୁରରେ ବିୟର ବଟଲିଂ ପ୍ଲାଣ୍ଟ ହେବାର, ହଁ, ବିୟର ବଟଲିଂ ପ୍ଲାଣ୍ଟ ହେବାର ଥିଲା ଏବଂ ସେଥିପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଯେଉଁ ବନ୍ଦ କରିବାର ନିଷ୍ପତ୍ତି କରି ବଟଲିଂ ପ୍ଲାଣ୍ଟ ହେବ ନାହିଁ, ସେଠି ଯେଉଁଭଳି ଗଛ ଲାଗିଥିଲା ସେଭଳି ଗଛ ଲାଗିବ। ଏଇଥିପାଇଁ ବଳରାମପୁରର ସରପଞ୍ଚ ଭାଇ, ପୂର୍ବତନ ସରପଞ୍ଚ ଏବଂ ଭାଇସ୍, ତାଙ୍କର ଭାଇସ୍ ଏବଂ ନାୟବ ସରପଞ୍ଚ ଏବଂ ଅନ୍ୟାନ୍ୟ ଯେଉଁ ୱାର୍ଡ଼ ମେମ୍ବର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ସେ କ୍ୟାରେକ୍ଟର ସବୁ ଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଁର ଲୋକଙ୍କର ସେଣ୍ଟିମେଣ୍ଟ ଜାଣି ତାକୁ ବନ୍ଦ କରିଛନ୍ତି।
ଆମର ଢେଙ୍କାନାଳ ଜିଲ୍ଲାରେ ବଳରାମପୁର ଗ୍ରାମରେ ଯେଉଁ ଫ୍ୟାକ୍ଟ୍ରି ସ୍ଥାପନ କରିବାକୁ ଯାଉଥିଲେ, ସେଥିପାଇଁ ଯେଉଁ ଗଛ କଟା ଚାଲିଥିଲା, ଆମ ଗ୍ରାମବାସୀଙ୍କର ଅସନ୍ତୋଷକୁ ଉପଲବ୍ଧି କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବନ୍ଦ କରି ଆରଡିସିର ତଦନ୍ତ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଲେ, ସେଥିପାଇଁ ଆମ ଗ୍ରାମବାସୀଙ୍କ ତରଫରୁ, ମୋର ପଞ୍ଚାୟତ ତରଫରୁ, ମୋ ଅଞ୍ଚଳବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଢେଙ୍କାନାଳ ବଳରାମପୁରରେ ଗଛ କଟା ସ୍ଥାନ ପରିଦର୍ଶନ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏନେଇ ସେ ଗାଁ ଲୋକଙ୍କ ସହ ଆଲୋଚନା କରିଥିଲେ। ଉପଜିଲ୍ଲାପାଳଙ୍କୁ ଗଛ କଟାଯାଇଥିବା ଜମିର କିସମ ସମ୍ପର୍କରେ ପଚାରି ବୁଝିଥିଲେ। ବହୁ ପରିମାଣର ପୁରୁଣା ଶାଳ ଗଛ ଥିବାରୁ କେମିତି ଗଛ କାଟିବାକୁ ଅନୁମତି ଦିଆଗଲା ସେ ନେଇ ବନ ଅଧିକାରୀଙ୍କୁ ପଚାରିଥିଲେ। କେନ୍ଦ୍ର ସରକାରଙ୍କ ବିନା ଅନୁମତିରେ ଏପରି ଘଞ୍ଚ ଜଙ୍ଗଲ କଟାଯିବା ଏକ ଅପରାଧ ବୋଲି କହିଛନ୍ତି ନରସିଂହ ମିଶ୍ର।
ମୌକା ଅନୁସନ୍ଧାନ କରିବା ପାଇଁ ଜଙ୍ଗଲକୁ ଆସିଛୁ। କିଛି ଅଂଶ ବୁଲିକରି ଦେଖିଲୁ, ଜଣାପଡ଼ୁଛି ଏ ବହୁ ଦିନରୁ ଜଙ୍ଗଲ ଥିଲା, ଜଙ୍ଗଲକୁ ଧ୍ୱଂସ କରାଯାଇଛି, ଗଛ କଟାଯାଇଛି, ଯାହାକି ବେଆଇନ ଏବଂ ଏକ ଦଣ୍ଡନୀୟ ଅପରାଧ। କାହାକୁ ଦାୟୀ କରିବା ସେ ତ ଏନକ୍ୱାରି ପରେ କହିହେବ।
ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ ବ୍ରତର ଶେଷ ଦିନ। ଏଥିପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବିଶ୍ୱାସ ରହିଛି ପଞ୍ଚୁକ ବ୍ରତର ଶେଷ ଦିନରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ। ଆସନ୍ତାକାଲି ମହାପ୍ରଭୁ ରତ୍ନ ସିଂହାସନରେ ସୁନା ବେଶରେ ଦର୍ଶନ ଦେବେ। ଏଥିପାଇଁ ଅରୁଣ ସ୍ତମ୍ଭଠାରୁ ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଲକ୍ଷାଧିକ ଭକ୍ତଙ୍କ ପାଇଁ ସମୁଦ୍ର କୂଳରେ ତଟରକ୍ଷୀ ବାହିନୀ, ଅଗ୍ନିଶମ କର୍ମଚାରୀ, ଲାଇଫ୍ ଗାର୍ଡ ଆଦି ମୁତୟନ ହେବେ।
ବହୁତ ଭଲ ଲାଗୁଛି, ଭକ୍ତି ବହୁତ ଆଗ୍ରହ ସହ ଆମେ ପୂଜା କରୁଛୁ, ଆମେ କରୁଛୁ, ହବିଷ କରୁଛୁ, ଭଲ ଲାଗୁଛି ସମସ୍ତଙ୍କୁ। ଆଉ ହବିଷ କରୁଛୁ,
ଦର୍ଶନ ଭଲ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ଏକାଦଶୀ ଦିନ ସୁନାବେଶ ଠାକୁରଙ୍କର ଦେଖିଲୁ, ଆଉ ମହାଦୀପ ଉଠିଲା ଦେଖିଲୁ, ଭାରି ଆନନ୍ଦ ଲାଗୁଛି। ଆଉ କେଉଁଝର ଆନନ୍ଦପୁର ଆସିଛୁ ଆମ ଘର।
କାର୍ତ୍ତିକ କରୁଛୁ ବାପା, ମାସ ଯାକ କାର୍ତ୍ତିକ କରୁଛୁ। କାର୍ତ୍ତିକ ମାସ ରାଇ ଦାମୋଦର ବ୍ରତ ମାସ ସାରା ଗାଁରେ କରୁଥିଲୁ। ଆଜି ଚତୁର୍ଦ୍ଦଶୀ, ବୈକୁଣ୍ଠ ଚତୁର୍ଦ୍ଦଶୀ। ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଦେଖିବା ପାଇଁ ଆସିଛୁ। ପ୍ରଭୁଙ୍କର କ'ଣ ଆଜ୍ଞା ହବ, ଏତେ ଜାମ ହେଉଛି, ବୁଢ଼ୀ ମଣିଷ।
ପଞ୍ଚୁକ 5 ଦିନ ପାଇଁ ଆମେ ବାହାରର ଯେଉଁ ବ୍ୟାରିକେଡ଼ ତାକୁ ଏକ୍ସଟେନସନ୍ କରାଯାଉଛି ଟେମ୍ପଲ୍ ଅଫିସ୍ ଯାଏ, କ୍ରାଉଡ଼ ମାନ କିଭଳି ଭାବରେ ଶୃଙ୍ଖଳିତ ଭାବରେ ସେମାନେ ଯିବେ। ତା ଛଡ଼ା ଆପଣଙ୍କର ଭିତରେ ତ ଆଉ ବ୍ୟାରିକେଡ଼ ନାହିଁ, 7-5କୁ ଛାଡ଼ିଦେଲେ। 7-5 ପାଖରେ ଆପଣଙ୍କର ଯେଉଁ ଷ୍ଟାଗନାଣ୍ଟ ଯେତେବେଳେ କ୍ରାଉଡ଼ ହେଉଛି, ଯେଉଁମାନେ ସେ ଭିଡ଼ ଭିତରେ ଚାହିଁବେ ନାହିଁ ଯିବା ପାଇଁ, ତାଙ୍କୁ ବି ଇମିଡ଼ିଏଟ୍ ବାହାରିବା ପାଇଁ ବି ବ୍ୟବସ୍ଥା କରାଯାଉଛି।
ଆସନ୍ତାକାଲିଠୁ କଟକର ବିଶ୍ୱପ୍ରସିଦ୍ଧ ବାଲିଯାତ୍ରା। ଚଳଚଞ୍ଚଳ ବାଲିଯାତ୍ରା ପଡ଼ିଆ, ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଲା, ମେଲିଲାଣି ଦୋକାନ ବଜାର। ବାଲିଯାତ୍ରାରେ ପଡ଼ିଥିବା ବିଭିନ୍ନ ଜିନିଷ କିଣିବା ସହ ଖାଇବା, ଦୋଳି ଖେଳିବାର ମଜା ଉଠାଇଥାନ୍ତି ଲୋକେ। ବିଶେଷ କରି ଟେରାକୋଟା ଜିନିଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଥାଏ। କୋଲକାତାର ପ୍ରାୟ 30ରୁ ଅଧିକ ପରିବାର ଏହି ବାଲିଯାତ୍ରାକୁ ବ୍ୟବସାୟ ପାଇଁ ଆସିଥାନ୍ତି।
ଆସନ୍ତୁ, ଟେରାକୋଟା ଜିନିଷ 50,000 ଟଙ୍କାର ମାଲ ଜିନିଷ ନେଇକି ଆସନ୍ତୁ। ଟେରାକୋଟା ସବୁ ଜିନିଷ, ହାତୀ, ଘୋଡ଼ା, ଫୁଲଦାନୀ, କୁଣ୍ଡ ଫୁଣ୍ଡ ସବୁ ନେଇକି ଆସନ୍ତୁ, ଏଇଠି ବେପାର କରୁଛନ୍ତି।
বালিযাত্রা সবচেয়ে বড় উৎসব, আমরা আসি এখানে প্রতি বছর, আমাদের ভালো লাগে এখানে আসি। ব্যাপার এই थोड़ा थोड़ा होता है, ज़्यादा व्यापार भी नहीं है। इस साल भी माल का रेट ज़्यादा है, गाड़ी भाड़ा ही ज़्यादा है, लेबर का रेट ज़्यादा है, इसीलिए व्यापार भी थोड़ा थोड़ा होता है, ज़्यादा भी व्यापार नहीं है।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ହକି ମହାସମର ପାଇଁ ଭୁବନେଶ୍ୱରରେ ପହଞ୍ଚିବା ଲାଗିଛନ୍ତି ଅନ୍ତର୍ଜାତୀୟ ଟିମ୍। ଆଜି ପହଞ୍ଚିଲା ଫ୍ରାନ୍ସ ଦଳ। ସେପଟେ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ ପ୍ରସଙ୍ଗରେ ରାଜନୀତି କେଁ ପୁରାଇଲା ବିଜେପି। ବିଜେଡିର ସ୍ପଷ୍ଟୋକ୍ତି, ଡକାଯାଇଥିଲା, କୌଣସି କାରଣରୁ ଆସୁନାହାନ୍ତି ପ୍ରଧାନମନ୍ତ୍ରୀ। ପୋଲିସ ବନାମ ଆଇଏଏସ୍। ପଶ୍ଚିମବଙ୍ଗ ରାମପୁରହାଟ ଥାନାରେ ଦୁର୍ବ୍ୟବହାରର ଶିକାର ହେଲେ ଓଡ଼ିଆ ଆଇଏଏସ୍ ସ୍ମୃତିରଞ୍ଜନ ମହାନ୍ତି। ଦୁର୍ବ୍ୟବହାର କଲେ ଏସ୍ଡିପିଓ।
ଚିଲିକା ଘେରି ଅଞ୍ଚଳର ଲୋକଙ୍କ ପାଇଁ ସରିବ ଖାରିଆ ପାଣିର ଯୁଗ। କୃଷ୍ଣପ୍ରସାଦ ବ୍ଲକ, ଗଞ୍ଜାମ ବ୍ଲକର 147ଟି ଗାଁକୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ଦୁଇଟି ବୃହତ୍ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 4 ଲକ୍ଷ ଲୋକ। ଆଉ ନାହାନ୍ତି ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା। କ୍ୟାନ୍ସରରେ ପୀଡ଼ିତ ଥିବା ବୈଷ୍ଣବଙ୍କ ଆଜି ଦେହାନ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବହୁ ବରିଷ୍ଠ ନେତା ଓ ସମର୍ଥକ କରିଛନ୍ତି ଶେଷ ଦର୍ଶନ। ଚାରି ଅନାଥ ଝିଅଙ୍କୁ ସହାୟତାର ହାତ ବଢ଼ାଇଲା କିସ୍ ଫାଉଣ୍ଡେସନ। ବନ୍ଧା ପଡ଼ିଥିଲା ଘର, ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ନଥିଲା ଅର୍ଥ। ପୁରୀ ରଘୁରାଜପୁର ଚାରି ଭଉଣୀଙ୍କ ବିଷୟରେ ଗଣମାଧ୍ୟମରୁ ଜାଣିବାକୁ ପାଇଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା। ଏବଂ କଟକ ଜିଲ୍ଲା ସ୍ମାର୍ଟ ଭିଲେଜ କଲରାବାଙ୍କରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଲେଖକ ପଦ୍ମଶ୍ରୀ ରସ୍କିନ୍ ବଣ୍ଡ ସ୍କୁଲ ପିଲାଙ୍କ ସହ କଥୋପକଥନ ସହ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଲେ ରସ୍କିନ୍ ବଣ୍ଡ। ସମସ୍ତ ଆସି ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଠି ରଖୁଛୁ। ନମସ୍କାର।